25 ତାରିଖ ମଙ୍ଗଳବାର କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ। ଏଥିପାଇଁ ଭୁବନେଶ୍ବର ଶ୍ରୀଲିଙ୍ଗରାଜ ମନ୍ଦିରରେ ସ୍ବତନ୍ତ୍ର ନୀତିକାନ୍ତି କରାଯିବ। ସୋମବାର ଦିନ ରାତି 12ଟାରେ ହେବ ମଙ୍ଗଳ ଆଳତି। ରାତିରେ ଠାକୁରଙ୍କର କୋଠଭୋଗ ସହ ଅନ୍ୟାନ୍ୟ ନୀତିକାନ୍ତି କରାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀଲିଙ୍ଗରାଜ ମନ୍ଦିର ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି। ଭୋର 4:30 ସୁଦ୍ଧା ସମସ୍ତ ଦେବନୀତି ଶେଷ ହେବ। ବିନ୍ଦୁସାଗର ପୁଷ୍କରିଣୀକୁ ଠାକୁର ଗାଧୋଇବାକୁ ଯିବ। ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ଲାଗିଥିବା ବେଳେ ଠାକୁରଙ୍କ ସ୍ନାନ ସହ ଗ୍ରହଣ ଲାଗିଥିବା ବେଳେ ମନ୍ଦିରରେ ଗ୍ରହଣ ଭୋଗ ହେବ। ତେବେ ଗ୍ରହଣ ପରେ ଭୋଗ ପରେ ଆଉ କୌଣସି ନୀତିକାନ୍ତି ହେବ ନାହିଁ। ପରଦିନ ମହାସ୍ନାନ କରାଯାଇ ଦୈନିକ ନୀତିକାନ୍ତି କରାଯିବ। କାର୍ତ୍ତିକ ପୂର୍ଣ୍ଣମୀରେ ପୂର୍ବଦିନ ରାତି 12ଟାରେ ମଙ୍ଗଳ ଆଳତି, 2:37 ମଧ୍ୟରେ ଭୋଗମଣ୍ଡପ ନୀତି ଶେଷ ହେବ। ଗ୍ରହଣ ଲାଗିଥିବା ବେଳେ ଠାକୁର ବିନ୍ଦୁସାଗରକୁ ସ୍ନାନ କରିବାକୁ ଯିବେ। ଠାକୁରଙ୍କ ଗ୍ରହଣ ଗାଧୁଆ ପରେ ସର୍ବସାଧାରଣ ଦର୍ଶନ। ପୂର୍ଣ୍ଣମୀ ଏବଂ ଅମାବାସ୍ୟାରେ ଫୁଲ ବେଲପତ୍ର ଦୋକାନ ବନ୍ଦ ରହିବ।